ଜୟ ଜଗନ୍ନାଥ friends, welcome to Ekamra Academy. Friends, OSSC ତରଫରୁ ଗୋଟେ ନୋଟିଫିକେସନ୍ ଆସିଯାଇଛି। ଦେଖନ୍ତୁ, ଆଜିର ଡେଟ୍ ହେଉଛି 26 ଡିସେମ୍ବର 2023। କ'ଣ ନୋଟିଫିକେସନ୍ଟି ଡିଟେଲ୍ସ ଦେଖିବା। ତ ଭିଡ଼ିଓଟିକୁ ନିହାତି ଆପଣ ଶେଷ ଯାଏଁ ଦେଖିବେ ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗେ, ଦେନ୍ ସାଙ୍ଗମାନଙ୍କ ସହିତ ସେୟାର କରିବେ, ହେଲ୍ପଫୁଲ୍ ରହିବ ଯଦି ଲାଇକ୍ କରିଯିବେ। ଆଣ୍ଡ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ଏ ଟାଇପ୍ର ଭିଡ଼ିଓ ପାଇଁ ଆଣ୍ଡ କରେଣ୍ଟ ଆଫେୟାର୍ ପାଇଁ ସବସ୍କ୍ରାଇବ୍ କରିଯିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ କ'ଣ ପୋଷ୍ଟ ରହିଛି। ପୋଷ୍ଟ ରହିଛି Statistical Assistant under Directorate of Agriculture and Food Production, okay. Agriculture and Food Production ଡିପାର୍ଟମେଣ୍ଟରେ statistical ଆସିଷ୍ଟାଣ୍ଟର vacancy ଆସିଛି। ତ ଆର ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି ଫ୍ରେଣ୍ଡସ୍? ଅନଲାଇନ୍ ରେଜିଷ୍ଟ୍ରେସନ୍ 3 ଜାନୁଆରୀ 2024, ଏଣ୍ଡ ହେଉଛି 2 ଫେବୃଆରୀ 2024ରେ। ଆଣ୍ଡ ସବମିସନ୍ ବି ସେମିତି 3/1ରୁ ଷ୍ଟାର୍ଟ ହେଉଛି, ଲାଷ୍ଟ ସବମିସନ୍ ଆପ୍ଲିକେସନ୍ 5 ଫେବୃଆରୀ 2024ରେ ଫ୍ରେଣ୍ଡସ୍। ଓକେ, ଅନଲାଇନ୍ ଆପଣ 3 ତାରିଖରୁ ଆପ୍ଲାଏ କରିପାରିବେ ଥ୍ରୁ OSSC ୱେବସାଇଟ୍ରୁ। ଓକେ, ଦେଖନ୍ତୁ ତ କେତେଟା ପୋଷ୍ଟ ରହିଛି ଟୋଟାଲ୍ ଫ୍ରେଣ୍ଡ? 35 ପୋଷ୍ଟ ରହିଛି ଫ୍ରେଣ୍ଡସ୍। ବିଲକୁଲ ମନ ଖରାପ କରନ୍ତୁନି, because ଗୋଟେ ପୋଷ୍ଟ ଆମକୁ ଦରକାର ସିଲେକ୍ସନ୍ ପାଇଁ। ତ 35 post is a huge vacancy ମୁଁ ଯଦି କହିବି, ମୋ ହିସାବରେ ଯଦି ଦେଖିବ ତ it is Group B post. ଏଇଟା ହିଁ ଆପଣଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି। ତ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି, ଟିକେ ସିରିୟସଲି ପ୍ରିପେୟାର ହୁଅନ୍ତୁ, because it is a Group B post and level 9 post, friends, okay. ମାନେ ଆର ପେ ସ୍କେଲ୍ ବହୁତ ହାଇ ରହିବ ଆଣ୍ଡ ଆପଣ ଲଗଭଗ 50,000, 45 to 50,000ର salary ଆପଣ ପାଇବେ ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟରେ, because it is a Group B post, okay. ଏଥିପାଇଁ ଆପଣ ନିଜର email ID and mobile number ଯେମିତି ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି ସେମିତି, ଏ ବିଷୟରେ ତ ସମସ୍ତେ ଜାଣିଥିବେ ନିହାତି। ଆଣ୍ଡ ଆମେ ଦେଖିବା, ଦେଖନ୍ତୁ, ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟର Director of Agriculture and Food Production ମୁଁ କହିଥିଲି, UR ପାଇଁ ଟୋଟାଲ୍ 17ଟି ଭ୍ୟାକେନ୍ସି ଅଛି, ଯେଉଁଥିରେ କି ଛଅଟି ଓମେନ୍ ପାଇଁ ଅଛି। SEBC ପାଇଁ ଚାରୋଟି ଭ୍ୟାକେନ୍ସି, ଓମେନ୍ ପାଇଁ ଗୋଟେ। SC ପାଇଁ ଛଅଟି, ଓମେନ୍ ପାଇଁ ଦୁଇଟା ସେଇଥିରୁ। ST ପାଇଁ ଟୋଟାଲ୍ ଆଠଟା, ଓମେନ୍ ପାଇଁ ତିନିଟା। ଆଣ୍ଡ ଟୋଟାଲ୍ ଭ୍ୟାକେନ୍ସିରୁ ଯେଉଁ 35ରୁ ଓମେନ୍ ପାଇଁ 12ଟା ଭ୍ୟାକେନ୍ସି ଅଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଓକେ, ନିହାତି। ଓକେ, ଆଣ୍ଡ ଷ୍ଟାଟିଷ୍ଟିକାଲ୍ ଯେଉଁଟା ଆମର ଅଛି, ଏକ୍ସ ସର୍ଭିସମେନ୍ ପାଇଁ ଗୋଟେ ଆଣ୍ଡ ସ୍ପୋର୍ଟସ୍ କ୍ୟାଣ୍ଡିଡେଟ୍ ଗୋଟେ, PWD candidate ଗୋଟେ ଅଛି ଫ୍ରେଣ୍ଡସ୍। ସମସ୍ତ ପାଇଁ ସିଙ୍ଗଲ୍ ସିଙ୍ଗଲ୍ ପୋଷ୍ଟ ଅଛି। ତ ଯେଉଁମାନେ ବି ଏଲିଜିବଲ୍ ହେଉଛନ୍ତି, ସେମାନେ ଆପ୍ଲାଏ କରନ୍ତୁ। ଓକେ, ଦେଖନ୍ତୁ ଆଉ କ'ଣ ନେକ୍ସଟ ଦେଖିବା। ଏଲିଜିବିଲିଟି କ୍ରାଇଟେରିଆ ତ ସେମ୍। ଦେଖନ୍ତୁ, ଏଜ୍ ରହିଛି 21 years, maximum 38 years. Age relaxation as per state government ଯାହା ବି ରଖିଛି, 5 years for SC, ST, OBC, women candidate, 10 year for PWD candidate, okay. ତ ଯାହା ବି ରହିଛି ସେଇଟା ଏଜ୍ ରିଲାକ୍ସେସନ୍ ତ ସମସ୍ତେ ଜାଣିଥିବେ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ପ୍ଲାନ୍ କ'ଣ ରହିଛି ଏକ୍ଜାମିନେସନ୍ର। ଯଦି if the number of applicant more than 9,000, ଯଦି 9,000ରୁ ଅଧିକ ଆପ୍ଲିକାଣ୍ଟ ଆପ୍ଲାଏ କରୁଛନ୍ତି, then preliminary examination should be conducted with multiple choice question to be held OMR based, okay. And ଯଦି ଆମର 9,000ରୁ ଅଳ୍ପ ପିଲା ଯଦି ଆପ୍ଲାଏ କରୁଛନ୍ତି, 9,000ରୁ କମୁଛି, then it's direct main exam ହିଁ ହେବ। ଓକେ, ତ ଦେଖନ୍ତୁ ମେନ୍ ଏକ୍ଜାମିନେସନ୍ର ସିଲାବସ୍ ଅଛି। ଇଂଲିଶ 25 ମାର୍କ, 25ଟା କୋଶ୍ଚିନ୍ ରହିବ। ଓଡ଼ିଆ 25ଟା question, 25 mark, okay, 1 hour, okay. And general ଷ୍ଟଡ଼ିଜ୍ରେ general awareness plus quantitative aptitude 50 50, ଏଥିରେ ବି 50 50, 2 ଆୱାର ଆର ଡ୍ୟୁରେସନ୍। ଟେକ୍ନିକାଲରେ ଯେଉଁ ଆସୁଛି, ଏଇଟା ବି 150 ମାର୍କ ଅଛି ଫ୍ରେଣ୍ଡସ୍, ଯେଉଁଟାକି statistics, economics and mathematics, total 150, 3 ଆୱାରର total ରହିବ। Okay, and basic computer education 50 mark ରହିବ, 1 ଆୱାର। ଏଇଟା ଲାଷ୍ଟ ଫ୍ରେଣ୍ଡସ୍, ଟୋଟାଲ୍ ଚାରିଟା ପେପର୍ ରହିବ। ଓକେ, ଡିଟେଲ୍ ଏଇଟା ମେନ୍ର ଏକ୍ଜାମିନେସନ୍ ଫ୍ରେଣ୍ଡସ୍। ଓକେ, ମେନ୍ସ ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ଯେମିତି ଏଜ୍ ୟୁଜୁଆଲ୍ ରହୁଛି ସେମିତି ରହିବ। ଓକେ, ତ ଯେଉଁମାନେ ବି ଏଲିଜିବଲ୍ ସେମାନେ ଆପ୍ଲାଏ କରିଦିଅନ୍ତୁ। Okay, tentative preliminary will be conducted within month of କେବେ ଦେଖନ୍ତୁ ଏକ୍ଜାମ୍ ହେଉଛି ଫେବୃଆରୀରୁ ଏପ୍ରିଲ 2024। ଏକ୍ଜାକ୍ଟ ଡେଟ୍, ଟାଇମ୍, ଭେନ୍ୟୁ ସବୁ ଆଡ଼ମିସନ୍ ଲେଟର୍ରେ ହିଁ ଜଣାଯିବ। ଓକେ, ତ ନିହାତି ଆପଣ OSSC website update ରହିଥାନ୍ତୁ ୟା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଏଇଥିରେ ମୁଁ ଅପଡ଼େଟ୍ ଜଣାଇଦେବି ଯେବେ ଆଡ଼ମିଟ୍ କାର୍ଡ଼ ଆସିବ। ତ ଏକ୍ଜାମ୍ ହେବ ଫେବୃଆରୀରୁ ଏପ୍ରିଲ 2024 ସୁଦ୍ଧା friends. Okay, next, candidate approximately two times vacancy advertised to get shortlist certificate verification. ମାନେ 35ଟା ଭ୍ୟାକେନ୍ସି ଇନ୍ the sense ମାନେ 70 ଜଣ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯିବେ ଫ୍ରେଣ୍ଡସ୍। ଓକେ, ଏତିକି ରହିଛି ଡାଟା ମେଇନ୍ ମୋଟାମୋଟି। ମେରିଟ୍ ଲିଷ୍ଟ ତାପରେ ତ କମ୍ପ୍ୟୁଟର ହେଲା ପରେ, କମ୍ପ୍ୟୁଟର ସେଗୁଡ଼ା ସବୁ ସରିଲା ପରେ ମେରିଟ୍ ଲିଷ୍ଟ ଆଉଟ୍ ହେବ। ଓକେ, କମିଶନ୍ସ ଡିସିସନ୍ ଏଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। ଯେତିକି ଇମ୍ପୋର୍ଟାଣ୍ଟ ଥିଲା ମୁଁ ଆପଣଙ୍କୁ ଜଣେଇଦେଲି ଫ୍ରେଣ୍ଡସ୍। ବାକି ଯଦି ଆପଣ କିଛି ଆଉ କ'ଣ ଡାଉଟ୍ ରହୁଛି, ଦେନ୍ ଆପଣ ମୋତେ କମେଣ୍ଟରେ ଲେଖିକି ଜଣାଇ ପାରିବେ ଫ୍ରେଣ୍ଡସ୍, ଯଦି ଆପଣ କିଛି ଇନଫର୍ମେସନ୍ ଯଦି ଚାହୁଁଛନ୍ତି। ଆଣ୍ଡ କାଲିକି ମୁଁ ଇମ୍ପୋର୍ଟାଣ୍ଟ ଗୋଟେ ଯେଉଁଟାକି ଆମର ନ୍ୟାସନାଲ୍ ସ୍ପୋର୍ଟସ୍ GK ସରିଛି ଫ୍ରେଣ୍ଡସ୍, ତା ଉପରେ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ନେଇ ଆସୁଛି, ଯେଉଁଟା ଆପଣ ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ ସିଲାବସ୍ କ'ଣ ରହିଛି। ସିଲାବସ୍ ରହିଛି arithmetic 10th standard.
ଡାଟା ଇଣ୍ଟରପ୍ରିଟେସନ୍ ବି ଆସିବ, ଲଜିକାଲ୍ ରିଜନିଂ ବି ଆସିବ, କରେଣ୍ଟ ଆଫେୟାର୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଟା ପାଇଁ ଆପଣ ଟେନସନ୍ ନିଅନ୍ତୁନି, because ମୁଁ ସବୁ କରେଣ୍ଟ ଆଫେୟାର୍ ଡିସ୍କସ୍ କରେ। କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ବି ଆୱାରନେସ୍ ରହିଛି, ଯେଉଁଟା ପ୍ରିଲିମିନାରୀ, ଯଦି 9,000 ପ୍ଲସ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି। ଆଣ୍ଡ ମେନ୍ସ ପାଇଁ ଯଦି ଦେଖିବା, ଦେନ୍ ଦେଖନ୍ତୁ କ'ଣ ଅଛି। ଇଂଲିଶରେ vocabulary, grammar plus synonym, antonym, sentence rearrangement, comprehension and ଓଡ଼ିଆରେ କ୍ରିୟା, ଭ୍ରମ ସଂଶୋଧନ, କାଳ, ଭାଷା ଜ୍ଞାନ, ପ୍ରତିଶବ୍ଦ, ବିପରୀତ ଶବ୍ଦ, କ୍ରିୟା ବିଶେଷଣ, କର୍ତ୍ତା କ୍ରିୟା ସମ୍ବନ୍ଧ, ଏଗୁଡ଼ା ସବୁ। ଆଣ୍ଡ ହିଷ୍ଟ୍ରି ବାକି ସବୁ ନର୍ମାଲ୍ ଫ୍ରେଣ୍ଡସ୍। ଦେଖନ୍ତୁ, ବାକି ସବୁ ନର୍ମାଲ୍ ଏଜ୍ ୟୁଜୁଆଲ୍, ଯେମିତି ସବୁ ଏକ୍ଜାମ୍ରେ ଆସେ। GK, current affairs, history, polity, science and geography, reasoning, regional planning and demography, in the sense ଆମର economics, okay, national international institution, ଏସବୁ ଆସିବ ଫ୍ରେଣ୍ଡସ୍ ମେନ୍ସରେ ଏଗୁଡ଼ା ସବୁ। ଟେକ୍ନିକାଲ୍ ପେପରରେ ଯେଉଁଟା ରହୁଛି, ଷ୍ଟାଟିଷ୍ଟିକ୍ସର ରହୁଛି friends, permutation combination, binomial theorem, logarithm, okay, and exponential series। ପ୍ରୋବାବିଲିଟିରେ ବି ଆସିବ, ପ୍ରୋବାବିଲିଟି ଟୁ ବି ରହିଛି। ତ ଟିକେ ଷ୍ଟାଟିଷ୍ଟିକ୍ ଯେଉଁ ଟେକ୍ନିକାଲ୍ ପେପରଟା ଟିକେ only one paper, any one, ଯିଏ ବି ନେବାକୁ ଚାହୁଁଛି, ଇକୋନୋମିକ୍ସ ନିଅ ବା ଷ୍ଟାଟିଷ୍ଟିକ୍ସ ନିଅ ବା ମ୍ୟାଥମେଟିକ୍ସ, ଯେଉଁଟା ବି ଏ ଭିତରୁ ଗୋଟେ ନେଇପାରିବ। ଓକେ, ତ ଆପଣ ଯେଉଁଟା ବି ଇଜି ରହୁଛି ଆପଣଙ୍କ ପାଇଁ, ସେଇଟା ଆପଣ ଚୁଜ୍ କରିପାରିବେ। ସେମିତି କିଛି ପ୍ରେସର୍ ନୁହଁ। ସବୁଥିର ସିଲାବସ୍ ଦେଇ ରଖିଛି ଫ୍ରେଣ୍ଡସ୍, ଆପଣ ସିଲାବସ୍ ୱାଇଜ୍ ପଢ଼ିପାରିବେ। ଓକେ, ତ ଷ୍ଟାଟିଷ୍ଟିକ୍ସ ସରିଲା, ଇଏ ରହିଥିଲା ଆମର ଇକୋନୋମିକ୍ସ। ମ୍ୟାଥମେଟିକ୍ସରେ ଦେଖନ୍ତୁ, logic, set, real number, inequality, quadratic polynomial, complex number, ଏସବୁ, relation, function, limit, continuity, definition, trigonometry, sequence and series, number system, coordinate geometry ବି ଆସୁଛି ଫ୍ରେଣ୍ଡସ୍। ତ ଏଇଟା ବି ମାନେ ଇମ୍ପୋର୍ଟାଣ୍ଟ ରହିବ ଆପଣ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। Okay, vectors, 3D, linear programming ଏସବୁ। ବାକି କମ୍ପ୍ୟୁଟରରେ ଯେଉଁଟା ଆମର ନର୍ମାଲ୍ କମ୍ପ୍ୟୁଟର ହିଁ କୋଶ୍ଚିନ୍ ରହିବ। ଅପରେଟିଂ ସିଷ୍ଟମ୍, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ 50 mark, 1 hour, okay, Excel, PowerPoint, internet ଏସବୁ ରହିବ ଫ୍ରେଣ୍ଡ ସିଲାବସ୍। ଓକେ, ତ ଇଏ ଥିଲା ମୋଟାମୋଟି। ଯଦି ଆଉ କିଛି ଡାଉଟ୍ ରହୁଛି, ଦେନ୍ ଆପଣ ମୋତେ କମେଣ୍ଟରେ ଲେଖି ଜଣାଇପାରିବେ। ଭଲ ଭ୍ୟାକେନ୍ସି ଫ୍ରେଣ୍ଡ, ଯେଉଁମାନେ ବି ଏଲିଜିବଲ୍ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଓକେ, ଜୟ ଜଗନ୍ନାଥ, ଜୟ ହିନ୍ଦ।